ବିଧାନସଭାରେ ଗୃହୀତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। ସର୍ବସମ୍ମତିକ୍ରମେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ବିଲ୍ ପାସ୍ ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହୋଇଥିବା ଜଣାପଡ଼ିଛି। କରୋନା ଯୋଗୁଁ ବିଧାନସଭା ବଜେଟ୍ ଅଧିବେଶନ ବିଧାନସୌଧ ବଦଳରେ ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ବସିଥିଲା। କରୋନା ଯୋଗୁଁ ଅଧିକାଂଶ ବିଧାୟକ, ମନ୍ତ୍ରୀ ମାସ୍କ ପିନ୍ଧି ଆସିଥିଲେ। କିଛି କିଛି ବିଧାୟକ ନିଜେ ଗାଡ଼ି ଚଳାଇ ଆସିଥିଲେ। ସମସ୍ତେ ଭିତରକୁ ଯିବା ପୂର୍ବରୁ ଗେଟ୍ରେ ହାତକୁ ସାନିଟାଇଜରରେ ଧୋଇ ଯାଉଥିଲେ। ବ୍ୟୟ ମଞ୍ଜୁରୀ ବିଲ୍ ପାଇଁ ଆଜି ସ୍ୱତନ୍ତ୍ର ଭାବେ ଦିନିକିଆ ଅଧିବେଶନ ବସିଥିଲା। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଯାହା ପୂର୍ବ ବୁଲେଟିନ୍ ଆମେ ଆଲୋଚନା କରୁଥିଲେ ଯେ ବିରୋଧୀଙ୍କର ଆଭିମୁଖ୍ୟ ଟିକେ ନରମ ଲାଗୁଛି, ବ୍ୟୟ ମଞ୍ଜୁରୀ ବିଲ୍କୁ ନେଇ କୌଣସି କେଁ କରିବେ ନାହିଁ ଏବଂ ବିଲ୍ ପାରିତ ହେଇଯିବ, କାହିଁକିନା ବାଚସ୍ପତି ମଧ୍ୟ ସେଭଳି କିଛି ଆହ୍ୱାନ ଦେଇଛନ୍ତି ଏବଂ ସେୟା ହିଁ ହେଲା। ଶାନ୍ତିଭୂଷଣ,
ସିଧାସଳଖ ପ୍ରତିକ୍ରିୟା ନେବା। ରାଜଶ୍ରୀ, ମୁଁ ସିଧାସଳଖ ଚିତ୍ର ଆପଣ ଦେଖେଇବି। ବର୍ତ୍ତମାନ ବିଧାୟକମାନେ ବାହାରୁଛନ୍ତି, ସରିଯାଇଛି ବିଧାନସଭାର ଏଇ ଯେଉଁ ବଜେଟ୍ ଅଧିବେଶନର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର ଥିଲା ଏବଂ ତାରା ବାହିନୀପତି ଅଛନ୍ତି। କ'ଣ ଆଲୋଚନା ହେଲା, କେତେ ସମୟ ଆଲୋଚନା ହେଲା, ଆପଣ କ'ଣ ପ୍ରସ୍ତାବ ରଖିଲେ?
ଆମର ମେନ୍ ପ୍ରଥା ହେଲା, ଆଲୋଚନା ତ ବହୁତ ସମୟ ହେଇନି, ପ୍ରତ୍ୟେକ ଦଳର ଜଣକୁ ଜଣକୁ ସୁଯୋଗ ଦେଇଛନ୍ତି କହିବା ପାଇଁ, ଜଣ ଜଣଙ୍କୁ ସୁଯୋଗ ଦିଆଯାଇଛି। ଏବଂ ସେଇଠି ଯାହା ଆମର ଗିଲୋଟିନ୍ ମାଧ୍ୟମରେ ସବୁଯାକ ବଜେଟ୍ ପାସ୍ କରାଗଲା ଏବଂ ତା ସହିତ ଯେତେବେଳେ କୁହାଗଲା, ସେ କଂଗ୍ରେସ ଦଳ ତରଫରୁ ଆମର କେତେଟା ପ୍ରସ୍ତାବ ଦେଇଛୁ ଯେ ଯେଉଁ ବାହାରେ, ଭାରତ ବାହାରେ ଏବଂ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ଯେଉଁ କୁଲି ମଜୁରିଆ ପାଇଁ ଯାଇଥିଲେ, ଯେଉଁ ଗରିବ ଶ୍ରେଣୀର ଲୋକ ଯାଇଛନ୍ତି, ସେମାନଙ୍କ ପାଇଁ ସରକାର ପ୍ୟାକେଜ ଯେ ଖାଇବାର ବ୍ୟବସ୍ଥା ଏବଂ ସେମାନଙ୍କୁ ରହିବା ପାଇଁ ପ୍ରତ୍ୟେକ ଷ୍ଟେଟ୍ର ଜଣ ଜଣଙ୍କୁ ଛାଡ଼ିକି ଜଣେ IAS officer ଦେଇକି ସେମାନଙ୍କର ଥଇଥାନ କରିବାର ବ୍ୟବସ୍ଥା କରାଯାଉ।
କ'ଣ କ'ଣ
ନମ୍ବର 2 ହେଲା ଯେ ଗାଁ ଗହଳିରେ ଯେଉଁ ଆଦିବାସୀ, ଯେଉଁ ଗରିବ ଲୋକମାନେ ଅଛନ୍ତି, ଡେଲି ମଜୁରୀ କରିକିରି ଖାଉଥିଲେ, ତାଙ୍କୁ ଅନେକ ଲୋକର ଚାଉଳ କାର୍ଡ଼ ନାହିଁ, 3 ମାସର ଚାଉଳ ବି ପାଇନାହାନ୍ତି। ସେମାନଙ୍କ ପାଇଁ କିପରି ଭାବରେ ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା କରାଯିବ, ସେମାନଙ୍କୁ ଥଇଥାନ କରାଯିବ। ଏବଂ ବିଶେଷ କରି ଯେଉଁମାନେ ଡାକ୍ତରମାନେ ଅଛନ୍ତି, ପୋଲିସ କର୍ମଚାରୀମାନଙ୍କର, ତାଙ୍କେ ଯେଉଁ ରାତି ଦିନ ଡ୍ୟୁଟି କରୁଛନ୍ତି, ପୋଲିସ କର୍ମଚାରୀ, ଡାକ୍ତର, ବିଭିନ୍ନ ସରକାରୀ କର୍ମଚାରୀମାନେ ଯେଉଁ ଡ୍ୟୁଟି କରୁଛନ୍ତି, ତାଙ୍କର
ବ୍ୟୟ ମଞ୍ଜୁରୀ ବିଲ୍କୁ ଆପଣ ସପୋର୍ଟ କଲେ ନା କିଛି କ'ଣ?
ନାଇଁ, ନିଶ୍ଚିତ ଭାବେ ତ ବ୍ୟୟ ମଞ୍ଜୁରୀ ବିଲ୍ ତ ସପୋର୍ଟ କରିବାର କଥା, ଯେହେତୁ ଏ ପରିସ୍ଥିତିରେ ବିରୋଧ କରିବା ଉଚିତ ନୁହଁ, ତାକୁ ସପୋର୍ଟ କରିବା କଥା, ସପୋର୍ଟ କରାଯାଇଛି।
ଗୋଟେ ମିନିଟ୍ ସାଙ୍ଗେ ଥାନ୍ତୁ, ମୋହନ ମାଝୀ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ମୋହନ, ଆପଣ କ'ଣ ପ୍ରସ୍ତାବ ଦେଲେ? କିଛି ଦଳ କି ତରଫରୁ କିଛି ପ୍ରସ୍ତାବ ଦିଆଗଲା?
ଭାରତୀୟ ଜନତା ପାର୍ଟି ତରଫରୁ ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ଯେମିତି ଅନେକ ଶ୍ରମିକ ଅଛନ୍ତି ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଲୋକ ଅଛନ୍ତି ବାହାର ରାଜ୍ୟରେ, ସେମାନେ ଯାଇପାରୁନାହାନ୍ତି, ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା ଏବଂ ବିଶେଷ କରିକରି ଆପଣଙ୍କର ଯେଉଁ ଗ୍ରାମାଞ୍ଚଳରେ ରହିଛି ବା ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଅନେକ ଲୋକ ଅଛନ୍ତି, ସେମାନେ ଗରିବ ଲୋକ ଅଛନ୍ତି, କାମ କରି ପ୍ରତିଦିନ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, କାମ ବନ୍ଦ ହୋଇଗଲା। ସେ ଶ୍ରମିକମାନେ ବର୍ତ୍ତମାନ ତାଙ୍କର ଖାଇବା ପାଇଁ ସେମାନେ ପାଉନାହାନ୍ତି, ଅର୍ଥ ରୋଜଗାର କରିପାରୁନାହାନ୍ତି। ସେଭଳିଆ ପରିସ୍ଥିତିରେ ସରକାର ଯଥୋଚିତ ପଦକ୍ଷେପ ନେବାରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁକରି ଆମର ସେଥିରେ ସରକାରଙ୍କୁ ପରାମର୍ଶ ଆମର ମାନ୍ୟବର ବିଧାୟକ ଦଳ ନେତା ଦେଇଛନ୍ତି ଯେ ସେମାନଙ୍କୁ ବିଷୟରେ ବୁଝିବା ପାଇଁ। ଏବଂ ବିଶେଷ କରିକି ଦେଖନ୍ତୁ, ସରକାର ପୁରା ଲକଡାଉନ୍ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ମୋ କେନ୍ଦୁଝର ଜିଲ୍ଲାରେ ଅନେକ ଖଣି ଖାଦାନ ଅଛି, ଆପଣ ଜାଣିଛନ୍ତି। OMC Suakathi ଏବଂ ଆପଣଙ୍କର ଯୋଡ଼ା ବଡ଼ବିଲରେ ମଧ୍ୟ ଅନେକ ଖଣି ଅଛି, ଯେଉଁଥିରେ କି ସରକାର କେଉଁ ପରିସ୍ଥିତିରେ ସେମାନଙ୍କୁ ଅନୁମତି ଦେଲେ ମୁଁ ଜାଣିପାରୁନାହିଁ। ଆଜି ବିରୋଧୀ ଦଳର ନେତା ତାକୁ ଉଠେଇଛନ୍ତି ଯେ କୌଣସି ପରିସ୍ଥିତିରେ ଏ ଯେଉଁ ଖଣି ଗୁଡ଼ିକ ଚାଲୁଛି ତାଙ୍କୁ ବନ୍ଦ ହେବା ଦରକାର ଏବଂ ଆପଣଙ୍କର କିଛି ଟ୍ରକ୍ ଯେଉଁଟା ଆନ୍ତଃରାଜ୍ୟ ଟ୍ରକ୍ ଚଳାଚଳ କରୁଛି ତାକୁ ବନ୍ଦ କରାଯାଇ ନାହିଁ। ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ମଧ୍ୟପ୍ରଦେଶରୁ ଅନେକ ଟ୍ରକ୍ ଆସୁଛି କେନ୍ଦୁଝର ଯୋଡ଼ା ବଡ଼ବିଲ ଅଞ୍ଚଳକୁ। ଆଲୋଚନା ପାଖାପାଖି ପ୍ରାୟ ଘଣ୍ଟେ 25 ମିନିଟ୍ ପାଖାପାଖି ଆଲୋଚନା ହେଇଛି ଏବଂ ସେଥିରେ ଆପଣଙ୍କର ଯେଉଁ ବିଭାଗୀୟ ଅନୁଦାନ ଖର୍ଚ୍ଚ ଦାବି ଗୁଡ଼ିକ ଯେଉଁଗୁଡ଼ିକ ଆଲୋଚନା ମାଧ୍ୟମରେ ପାସ୍ ହେବା କଥା ତାହା ନ ହେଇକରି ଗିଲୋଟିନ୍ ମାଧ୍ୟମରେ ପାସ୍ କରାଗଲା। କେବଳ ଅର୍ଥମନ୍ତ୍ରୀ ତାକୁ ଯେତେବେଳେ ଆଣିଲେ ଆପଣଙ୍କର ଆପ୍ରୋପ୍ରିଏସନ୍ ବିଲ୍, ତାକୁ ଆପଣଙ୍କର ବିରୋଧୀ ଦଳର ନେତା ତାଙ୍କୁ ତାଙ୍କ ପ୍ରସ୍ତାବ ମତ ରଖିଲେ ଏବଂ କଂଗ୍ରେସ ଦଳର ନେତା ରଖିଲେ, 2 ଜଣ ରଖିଛନ୍ତି, ନାଇଁ ଆଉ କୌଣସି ଜଣ ପାର୍ଟିସିପେସନ୍ କରିନାହାନ୍ତି।
ଆପଣ ଶୁଣୁଥିଲେ ରାଜଶ୍ରୀ ଯେ ମୋହନ ମାଝୀ ଯାହା କହୁଥିଲେ, କେବଳ ପାର୍ଟିସିପେଟ୍ କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା।
ଏବଂ ବିଜେପିର ବିରୋଧୀ ଦଳ ନେତା ଏମାନେ କେବଳ ପାର୍ଟିସିପେଟ୍ କରିଥିଲେ ଏବଂ ଯାହା ସର୍ବସମ୍ମତିକ୍ରମେ ପାରିତ ହୋଇଛି ବ୍ୟୟମଞ୍ଜୁରୀ ବିଲ୍। ବିରୋଧୀ ଦଳ ନେତା ମଧ୍ୟ ଏଠି ଅଛନ୍ତି, ତାଙ୍କର ମଧ୍ୟ ଆମେ ଚାହିଁଲେ ପ୍ରତିକ୍ରିୟା ନେଇପାରିବା। ଯାହା ଯାହା ପ୍ରସ୍ତାବ ମୋହନ ମାଝୀ ଯାହା କହୁଥିଲେ, ତିନୋଟି ପ୍ରସ୍ତାବ ବିରୋଧୀ ଦଳ ନେତା ରଖିଥିଲେ, ସେ ତିନୋଟି ପ୍ରସ୍ତାବ କ'ଣ କ'ଣ ଥିଲା? ଆପଣ କ'ଣ ପ୍ରସ୍ତାବ ରଖିଥିଲେ?
ସ୍ୱାସ୍ଥ୍ୟ ସେବା ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ସେବାଟାକୁ ଗୁରୁତ୍ୱ ଦିଆଯାଉ, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ, ଜ୍ଞାତ ଅଜ୍ଞାତରେ ଯେଉଁମାନେ ବୁଲୁଛନ୍ତି ଯାହାକୁ ସନ୍ଦେହ କରାଯାଉଛି ସେ ସବୁକୁ ପରୀକ୍ଷଣ କରାଯାଉ। ଯେଉଁମାନେ ବି NMR temporary ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ପୋଲିସ ପ୍ରଶାସନ ଏ କରୋନା ଲଢ଼େଇରେ ଯେଉଁମାନେ ତେନାତ କରାହେଇଛି, ଯେଉଁମାନଙ୍କୁ ଖଟାଯାଉଛି, ସେମାନଙ୍କର ପାଇଁ ଆପଣଙ୍କର ଇନ୍ସୁରାନ୍ସ କରାଯାଉ, ଯଦ୍ୱାରା ଯେଉଁମାନେ ଏଫେକ୍ଟିଭ ହେଲେ ସେ ପରିବାର ଲୋକଙ୍କ ପ୍ରତି ଲାଭ ବି ହେବ। ଏବଂ ବହୁତ ଶ୍ରମିକ ଭାଇମାନେ ଅଲଗା ରାଜ୍ୟରେ ରହିଛନ୍ତି, ଏଠାକାର ଅଫିସର ସେଠିକି ଡେପ୍ଲଏଡ଼ କରାଯାଉ, ସେମାନେ ଯାଇକି ସେମାନଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା କରନ୍ତୁ। ବିଶେଷ କରି ଓଡ଼ିଶା ପ୍ରଦେଶର ଭୁବନେଶ୍ୱରରେ ମଧ୍ୟ ପାଖାପାଖି ଲକ୍ଷେ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରିବା।
ସରକାରଙ୍କ ପଦକ୍ଷେପ ଯାହା ଥିଲା ସନ୍ତୋଷ ପ୍ରକାଶ କରୁଛନ୍ତି ଆପଣ?
ନାଇଁ, ଏଠି ବିରୋଧ କରିବାର ଆବଶ୍ୟକ ପଡ଼ୁନାହିଁ, ପଡ଼ିବ ନାହିଁ। ତାର କାରଣ ହେଲା ଏକ ହେଇକି ଲଢ଼ିବାର ଅଛି।
ଆପଣ କିଛି ପ୍ରସ୍ତାବ ଦେଲେ? ଯାହା
ଆମେ ପ୍ରସ୍ତାବ ଦେଇଛୁ ଯେ ସ୍ୱାସ୍ଥ୍ୟ ବିଭାଗଟାକୁ ଠିକ୍ କରାଯାଉ, ବେଡ୍ ମାତ୍ରା ବି ବଢ଼ାଯାଉ, ଟ୍ରିଟମେଣ୍ଟ ଠିକ୍ରେ କରାଯାଉ, ସମସ୍ତଙ୍କର ପରୀକ୍ଷଣ କରାଯାଉ, ଶ୍ରମିକମାନଙ୍କୁ ଠିକ୍ରେ ରଖାଯାଉ।
ଏତିକି ପ୍ରସ୍ତାବ ଦେଇଛନ୍ତି। ଆପଣ ଶୁଣୁଥିଲେ ବିରୋଧୀ ଦଳ ନେତା ଯାହା କହୁଥିଲେ ଯେ ତିନି ଚାରୋଟି ପ୍ରସ୍ତାବ ଦେଇଛନ୍ତି ଦଳ ତରଫରୁ ଏବଂ ସେ ପ୍ରସ୍ତାବ ବିରୋଧ କରିବାର ନାହିଁ, ବ୍ୟୟମଞ୍ଜୁରୀ ବିଲ୍କୁ ସମସ୍ତେ ସପୋର୍ଟ କରିଥିଲେ। 1,50,000 କୋଟିର ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇଛି। ତା ସହିତ ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ତାହା ଗିଲୋଟିନ୍ ଆକାରରେ ପାରିତ ହୋଇଛି ଏବଂ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କିନ୍ତୁ ଯାହା ପ୍ରସ୍ତାବ ଥିଲା ଯେ ଯେଉଁମାନେ ସନ୍ଦିଗ୍ଧ ବା ଯେଉଁମାନଙ୍କ ପାଖରେ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତଙ୍କର ପରୀକ୍ଷା କରାଯାଉ, ସିମ୍ପଟମ୍ ଯାହା ଦେହରେ ଦେଖାଯାଉ ତାକୁ ମଧ୍ୟ ପରୀକ୍ଷା କରାଯାଉ ଏବଂ ଶ୍ରମିକମାନଙ୍କ କଥା ଯାହା କହିଲେ ବାହାର ରାଜ୍ୟରେ ଯେଉଁମାନେ ଫସିକି ଅଛନ୍ତି ବା ଓଡ଼ିଶା ଭିତରେ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଏସବୁ ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ କିଛି ପ୍ରସ୍ତାବ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ପ୍ରସ୍ତାବ ଭିତରେ ସୀମିତ ରହିଛି, କେହି ବିରୋଧ କରିନାହାନ୍ତି ଏବଂ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇଯାଇଛି ସର୍ବସମ୍ମତିକ୍ରମେ।
ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମକୁ ଲୋକସେବା ଭବନ ପରିସରରୁ ଅଧିକ ସୂଚନା ଦେଉଥିଲେ। ତେବେ ଆଜିର ଦିନିକିଆ ଅଧିବେଶନ ସରିଯାଇଛି, ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହୋଇସାରିଛି ଏବଂ ଯାହା ବିରୋଧୀମାନେ କହିଲେ ଯେ ଇଏ ବିରୋଧ କରିବାର ବେଳ ନୁହେଁ, ଇଏ ଏକ ହୋଇ ଲଢ଼େଇ କରିବାର ବେଳ। କିନ୍ତୁ ହଁ, କରୋନା ପାଇଁ ଯେଉଁ ସତର୍କତା, ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ସେଥିରେ କିଛିଟା ପ୍ରସ୍ତାବ ନିଶ୍ଚିତ ରୂପେ ବିରୋଧୀମାନେ ଦେଇଛନ୍ତି।